ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଲାଲୁସାହି ସ୍ଥିତ ବିଜେଡି କାର୍ଯ୍ୟାଳୟରେ ରବିବାର ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଅତିଥି ଭାବରେ ବରିଷ୍ଠ ବିଜେଡି ନେତ୍ରୀ ଉମା ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 31 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ବରିଷ୍ଠ ବିଜେଡି ନେତା କାମାକ୍ଷା ଗଙ୍ଗଦେବ, ଇଞ୍ଜିନିୟର ସୁଜିତ ପ୍ରଧାନ, ନଗର ସଭାପତି ସୁଖଦେବ ଭଞ୍ଜ, କଲଣ୍ଡା ପଞ୍ଚାୟତର ସରପଞ୍ଚ ଶକୁନ୍ତଳା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାରର ବିପିନ ଚନ୍ଦ୍ର ପାଲ, ଲାବୋରେଟୋରୀ ଟେକ୍ନିସିଆନ ଗୋପାଳକୃଷ୍ଣ ସାହୁ, ଆଲୋକ ମହାପାତ୍ର ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଆଗାମୀ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି 7 ଦିନିଆ ଶିବିରର ଆୟୋଜିତ ହେବ ବୋଲି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଦେବଗଡ଼ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।